ହାଇ ଗାଇସ୍, ଜୟ ଶ୍ରୀରାମ। ଆଜି ପବିତ୍ର ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପବିତ୍ର ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବରେ ଆମେ ଯାଉଛୁ ଏକ ପବିତ୍ର କାମ କରିବା ପାଇଁ। ପବିତ୍ର କାମଟି ହେଲା, ଆମେ ଯାଉଛୁ ସରପ୍ରାଇଜ୍। ଆଜି ଗୋଟେ ସରପ୍ରାଇଜ୍ ଆସିବ। ବର୍ତ୍ତମାନ ମୁଁ ବାହାରି ଯାଇଛି ଘରୁ। ଏଠି ନିରାଇ, ପିଣ୍ଟୁ ଭାଇ, ଦିନା ୱେଟ୍ କରିଛନ୍ତି ଛକରେ। ତାପରେ ଆମେ ଯିବୁ। ସରପ୍ରାଇଜ୍ ତ ଆପଣଙ୍କ ପାଇଁ ରହିଲା ଛୋଟିଆ ସରପ୍ରାଇଜ୍। ବହୁତ ସାରା ଗିଫ୍ଟ ଆଜି ଆସିବ। ଆପଣମାନେ ଆମ ସହିତ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବେ ଗାଇସ୍।
ଆଉ ଆମେ ଅପେକ୍ଷା କଲୁ ଏବେ। ଅପେକ୍ଷା କରିକି ଟିକେ ପାଜିବାକୁ ଅପେକ୍ଷା କରିକି ଆମେ ଏଠି ଟିକେ ବୋରିଂ ହଉଛୁ, ଟିକେ ଆଖୁ ରସ ପିଇ ଦଉଛୁ। ଆଉ ନୀର ଭାଇ, ଇଏ ହେଲା ପିଣ୍ଟୁ ଭାଇ। ପାଜି ବାବୁ ଆମର ଆସୁଛନ୍ତି।
ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ କଟକ ଆଉ ଭୁବନେଶ୍ୱର ପାଖାପାଖି ପହଞ୍ଚି ଗଲୁଣି, ମଝାମଝି ଅଛୁ। ସୋନୁ ଆସୁଛି, ସୋନୁକୁ ଅପେକ୍ଷା କରୁଛୁ। ଏଠି ଆମେ ପିଉଛୁ, ଦେଖନ୍ତୁ।
ହାଇ ଗାଇଜ୍, ଦେଖନ୍ତୁ ପାଜି ଆସି ପହଞ୍ଚିଗଲେ।
କାହିଁକି?
କାହିଁକି ମାନେ? ନମସ୍କାର, ନମସ୍ତେ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଫେମସ୍ କିଶୋର ଭାଇନାଙ୍କ ଉପରେ ତାଙ୍କ ବାପା ସୁର ଭାଇଙ୍କ ଖାସି ମାଂସ ହୋଟେଲ, ପୁରୁଣା ସ୍ୱାଦ ନୂଆ ଅନୁଭବ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମେ ଭେଜ୍ ଖାଇବୁ, ନନଭେଜ୍ ବି ହେଇଛି। ଦେଖନ୍ତୁ, ଦିନା, ପିଣ୍ଟୁ ଭାଇ ଖାଇକି ଦେଖିଦିଅ। ଏସବୁ ଖାଇବାର ବ୍ୟବସ୍ଥା ହେଇଛି, ଘରୋଇ ଖାଇବା ଆମର। ହଁ।
ସୋନୁ ଖାଇନି।
ଦେଖନ୍ତୁ, ଏଠି ଏସି ବି ଲାଗିଛି। କିଛି ଆପଣମାନଙ୍କର ସମସ୍ତ ବ୍ୟବସ୍ଥା ହେଇଯାଇଛି। ସମସ୍ତେ ଆସିବେ, ଖୁସିରେ ଖୁସିରେ ବସିବେ, ଖୁସିରେ ଖୁସିରେ ଖାଇବେ।
ହାଇ ଗାଇଜ୍।
ନାଇଁ, ଏଇଠି ଗୋଟେ ଚିକେନ।
ଦେଖନ୍ତୁ ସୁର ଭାଇନା।
ଆଜ୍ଞା। ଭିଡ଼ିଓ କରିବି?
ହଁ ଆଜ୍ଞା।
କର।
ଷ୍ଟାର୍ଟ ଷ୍ଟାର୍ଟ ଅଛି ନା?
ମଟନ କ'ଣ କ'ଣ ହେଇଛି?
ମଟନ ଆଉ
ମଟନ, ଅଣ୍ଡା, ଚିକେନ, ମାଛ। ଆଜି ରାମନବମୀ ତ, ସେଇ ଉପଲକ୍ଷେ ଟିକେ କମ୍ କମ୍ ହେଇଛି ଆଉ।
ଆଚ୍ଛା।
ନହେଲେ ଆମ ବାରରେ ହୁଏ 50 କିଲୋ ହେବା କଥା।
50 କେଜି।
ଆଜି ମାତ୍ର 15 କିଲୋ ଆସିଥିଲା। ଇଏ ଏତିକି ସରିଗଲାଣି, ଏତିକି ଅଛି ଆଉ। ରାମନବମୀ ଟିକେ ଲୋକ କମ୍ ଖାଆନ୍ତି ଆଇଁଷ।
କମ୍ ଆଇଁଷ, ହଁ।
ଆଜ୍ଞା।
ଆଉ ଆମେ ଆଜି ସାଧାଟା ଟେଷ୍ଟ କରିବୁ, ଦେଖିବା, ଟେଷ୍ଟ କରିକି ଜଣାଉଛି ଆପଣଙ୍କୁ କ'ଣ ହେଇଛି କ'ଣ ହେଇଛି।
ଆଜି ମଟନ ଖାଇବେନି?
ସାଧା।
ସାଧା ଖାଇବେ? ଖାଉ ମଝି ଗଲୁ।
ଭାଇ ଦେଖନ୍ତୁ, ଆମ ଘରେ ଯେମିତି ଖାଇବା ସେଠି ସେମିତି ଖାଇବା।
ମଟନ ସ୍ପେଶାଲ ରାମନବମୀ ପାଇଁ।
ଭାତ, ଡାଲି, ବଡ଼ିଚୁରା, ଖଟା, ଏଟା ହେଲା ଛୁଇଁ ଆଳୁ ଭଜା, ଶାଗ, ଏଟା ପଣସ କଟା, ଏଟା ମେନ୍ ଆଇଟମ୍ ଆଳୁ ଭର୍ତ୍ତା। ଦେଖିଦିଅନ୍ତୁ ପଣସ କଟା। ହଁ, ପିଆଜ ଟିକେ ଦିଅ ନା। ଦେଖନ୍ତୁ ଗାଇସ୍, ସୁନ୍ଦର ଖାଇବା। ଭାଇ, ଅଇଁଠା କରିଦେଇଛି, କ'ଣ ହେଇଛି କି? ଗାଇସ୍ ଦେଖନ୍ତୁ, ଆମର ନନଭେଜ୍ ଆଇଟମ୍। ଇଏ ହେଲା ଆମର ସୁର ଭାଇ, ତାଙ୍କୁ ଦେଖନ୍ତୁ ଆଉ ସମସ୍ତେ ଚିହ୍ନି ପାରୁଥିବେ। ଆମର ଏଇଟା ଭାଇ, ଏଇଟା କ'ଣ ଚିଙ୍ଗୁଡ଼ି?
ମାଛ।
ଏଇଟା ମାଛ ଫ୍ରାଏ।
ମାଛ ଝୋଳ, ଆଳୁ ପଡ଼ିକି ମାଛ ଝୋଳ, ସୋରିଷ ଆଳୁ।
ଝୋଳ। ସୋରିଷ ଆଳୁ। ଏଇଟା ଆମର ଦେଶୀ, ଏଇଟା ଆମର ପିଓର ମଟନଟା।
ହଁ, ମଟନ।
ଏଇଟା ହେଲା ମେନ୍ ଆଇଟମ୍। ସୁର ଭାଇ ପାଇଁ ଯିଏ ଆସିବେ, ଆମେ ସିନା ଶ୍ରୀରାମ ନବମୀ ଭେଜ୍ ଖାଇଲୁ, ଆକ୍ଚୁଆଲି ତାଙ୍କର ହେଲା ଦେଶୀ ପିଓର ମଟନ ଏଇଟା। ଆଉ ଏଇଟା ଭାଇ କ'ଣ?
ଏଇଟା ଅଣ୍ଡା।
ଅଣ୍ଡା ଝୋଳ। ଏଇଟା?
ଚିକେନ।
ଚିକେନ। କିନ୍ତୁ ଆକ୍ଚୁଆଲି ଦେଖନ୍ତୁ, କଢ଼େଇରେ ଜାଣିପାରୁଥିବେ କୋଉଟା ଅଧିକ ଆଇଟମ୍ ଅଛି, କୋଉଟା ଅଧିକ ଚାଲୁଛି। ଆପଣମାନେ ଯେବେ ବି ଆସିବେ, ଭାଇ ଆଡ୍ରେସଟା ଟିକେ କହିଦିଅ।
ଆମର ଜାଗା ନାଁ ହେଲା ଭାଣପୁର। ଆପଣ କଟକ ପଟୁ ଆସିଲେ 5 କିଲୋମିଟର BMW showroom ପାଖରୁ ତଳ ରୋଡ଼ରେ ଆସିବେ, ପୁଣି you turn ମାରିଲେ 100 ମିଟର ପରେ ସୁର ଭାଇଙ୍କର ଖାସି ମାଂସ ହୋଟେଲ।
ଯିଏ ବି ଆସିବେ ଦେଖନ୍ତୁ, ଏଇ ଆମର ଓଭରବ୍ରିଜ୍ ତ ଜାଣିପାରିବେନି, ଏଇ ଓଭରବ୍ରିଜ୍ ଉପରୁ ଦେଖା ହେଉଥିବ ସୁର ଭାଇନାଙ୍କ ହୋଟେଲ। ଆଉ ଠିକ୍ ଅଛି ଭାଇ, ଆମେ ରହିଲୁ।
ଆଜ୍ଞା।
Thank you ଭାଇ।
Thank you, thank you.
ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ଆମେ। ପିଣ୍ଟୁ ଭାଇ କୋଉଠି?
ଖୋର୍ଦ୍ଧା।
ଖୋର୍ଦ୍ଧା। ଦେଖ କେମିତି ଆମର ଭାଇଙ୍କର ରିଲ୍ ସୁଟ୍ ହଉଛି।
ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ।
ଖୋର୍ଦ୍ଧା ଓମ୍ ମା ଟ୍ରେଡର୍ସ।
ଓ ମା।
ଗାଡ଼ିରେ ତ ଜାଗା ହବନି, ଗୋଟେ ଅଟୋ ରିଜର୍ଭ କରିବାକୁ ପଡ଼ିବ ଆଉ ଯିବା।
ଆଜି ଆପଣ କ'ଣ କହିବେ?
ମୋ ବାଜାଜ ନେଇଯାଅ।
କାହାଟା ଅଛି ନେଇଯିବି।
ତାହେଲେ ଠିକ୍ ଅଛି, ମୁଁ ଗୋଟେ ଜଷ୍ଟ ଏଇନା।
ପାଜିଆକୁ ଆସିଥିଲେ। ପାଜିଆକୁ ଆସିଥିଲେ କେବଳ ମାନେ ନିରାଇ ଫୋନ୍ ନେବା ପାଇଁ, କିନ୍ତୁ ଆସିକି ତାଙ୍କର ଏଇ ଇଚ୍ଛା ହେଲା ଯେ ସିଏ ବି କହିଲେ ମୁଁ ଗୋଟେ ନେବି।
ଅଫର ଦେଖିକି ନା?
ଅଫର ଦେଖିକି।
ତୁ କୋଉଟା ନେବୁ?
ପାଜିଆକୁ କ'ଣ ନେବେ? ତାଙ୍କର ସ୍କାନ୍ ଚାଲିଛି।
ହେଲାନି।
ହେଲା ନାହିଁ।
ଭିଟୁ କରିବି।
ହଁ, ଆଖି ହଁ।
ଏଇଠି ଆସ।
ତା ଆଖି କାମ କରୁନାହିଁ। ଆଖି ତ ଇଏ।
ଆପଣ ନେବେ କି ଗୋଟେ?
ଆଖି ନୁହେଁ, ବାହାର।
ଆପଣ ତ ରିସେଣ୍ଟ ନେଇଛନ୍ତି।
ମୋର ଦରକାର ନାହିଁ। 2018, ଏ ଯେଉଁ 2027ରେ ନେବି। 2026 ପାଇଁ ମୋର ହେଇଯାଇଛି। 2027ରେ ଅପକମିଂରେ ନେବି।
ଆଜି ମାନେ ଗୋଟେ ସେ ମାନେ ନେଇନଥାନ୍ତେ, ସେ ଗୋଟେ ଖୁସିରେ ଆଜି ଗୋଟେ ମାନେ ଦେଖିକି ନେଉଛନ୍ତି।
ଦେଢ଼ ଥୋଇ ଦେଇଛି।
ଖୁସିରେ ନେଉଛନ୍ତି। ଏତେ ଖୁସି ହେଇଗଲେ ସେ, ଖୁସିରେ ଖୁସିରେ କହିଲେ ମୁଁ ଗୋଟେ ନେବି ମାନେ ନେବି ଆଜି।
ପଇସା ନାହିଁ, ତଥାପି ନବୁ ଆଉ।
ପଇସା ନାହିଁ, କିନ୍ତୁ ATM ରଖିଛନ୍ତି, ସ୍ୱାଇପ୍ କରିଦେବେ ଆଉ।
ଆକୁ ଦଉନୁ, ସେ ବାଜାଜ କାର୍ଡ ସେ କରନ୍ତୁ।
ହଁ।
ବାଜାଜ କାର୍ଡ ମୋର ତ ଅଛି, ଏଇ ଯୋଉ ଇଏ କରିବ ସେଠି କାଉଣ୍ଟର ହବ। ଚାଲୁନୁ ଭାଇ, ଆମେ କରୁଛୁ ଭାଇ।
ଫାଇନାଲି ଆମର ନିରାଇ ଆଜି ଗୁଗୁଲ ପିକ୍ସେଲ କିଣିଲେ, ଏବେ ଅନବକ୍ସିଂ ହବ। ପିଣ୍ଟ ଏକରକୁ ଆସ।
ଏଇ ଷ୍ଟିକରଟା ରୁହ।
ଦେଖନ୍ତୁ, ନିରାଇ ଆମର ଅନବକ୍ସିଂ କରୁଛନ୍ତି। ହେ, ଫାଇନାଲି ଦେଖନ୍ତୁ ଗୁଗଲ ପିକ୍ସେଲ। ଏକରୁ ଦେଖା ଏ ୟେସ୍।
ଏ ସାଙ୍ଗ ଆମର।
ସାଙ୍ଗ ଟିକେ କଂଗ୍ରାଚୁଲେସନ୍ ଜଣେଇ ଦଉନା।
ସାଙ୍ଗ ଗିଫ୍ଟ ଦେଲେ ମତେ ଆଜି।
ପିଣ୍ଟୁ ଗିଫ୍ଟ କରିଛନ୍ତି କି? ଆଚ୍ଛା।
EMI clear ହେଲା ଭିତରେ ମରିଗଲା, କିଡନୀ ବିକ୍ରି ହବ।
ଅନ୍ କରୁନ, ଅନ୍ କରିକି କେମିତି ଦେଖିବ? କଣ କହୁଛି, ମୋର ବି କରିବ?
ହଁ। ଭାଇ ଆମର ଭାଇ କ'ଣ କହୁଛ?
ଭାଇ କଣ
ବୁଲ ନା, ବୁଲ ଏଥର ବୁଲ, ଏମିତି ବୁଲ।
ଏଇ କଲରଟା ଭଲ ଲାଗେ, ନିଅନ୍ ଗ୍ରୀନ୍ କଲର।
ଆଗେ ଦେଖନ୍ତୁ, ଆମର ପାଜି ବାବୁ ଆଜି ଅନବକ୍ସିଂ କରିବେ ଗୋଟେ ଧୁମାଧାର ଫୋନ୍।
आज की डेट में छोरा।
କ'ଣ ଆମେ ବ୍ଲଗର, ଆମେ ଯାହା କରିବୁ। କ'ଣ ପିଣ୍ଟୁ ହେଇଛି କହୁନ, କୁହ, କ'ଣ ହେଇଛି? किया गपरा हूँ, किया गपरा हूँ।
ଭାଉଜ, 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 ଆମ ନୀର ଭାଇଙ୍କ।
ପିଣ୍ଟୁ ହେଇ ଭାଉଜ।
ପିଣ୍ଟୁ ଭାଉଜ।
ଗିଫ୍ଟଟା ସବୁ ସେଇଠି। ତମ ସାଇଡ଼ରେ ଇଏ ଭିଡ଼ିଓ କାହିଁକି ଆମେ କେଉଁଝରରୁ ଆସିଛୁ।
ହ୍ୟାଲୋ।
ଇନଷ୍ଟାରେ ଯୋଉ ଇଏ କରୁଛୁ, ସେଥିରେ ଗୋଟେ
ମୁଁ ଏଇ ଭୁବନେଶ୍ୱରରେ।
ଆଉ ଆମେ ଫୋନ୍ ପାଇଁ ଆଇଛୁ ତ। ଆଜି ଏଟା କ'ଣ ପୋଷ୍ଟ ହେଲାନି, ମୋ ଫୋନ୍ଟା ନେଟୱାର୍କ ପଳେଇଲା ଯେ।
ଫୋନଟା ନେଲେ ଆଇଫୋନ୍ 17 ପ୍ରୋଟା ଦେବେ।
ସବସ୍କ୍ରାଇବ୍ ଆଉ ଫଲୋ କରିକି ଆସିଥିଲୁ। ଭାଇ ତ ଦୁଇଟା ଫୋନ୍ ନେଲା, କିନ୍ତୁ ଆମେ ଲାଇକ୍ ସବସ୍କ୍ରାଇବ୍ କରିକି ଆସିଥିଲୁ, ସେଥିପାଇଁ ଗୋଟେ ଗୋଟେ ୱାଚ୍ ନେଉଛୁ। ପିଣ୍ଟୁ ଭାଇର, ଦିନାର, ମୋର ତିନିଟା ୱାଚ୍ ଗିଫ୍ଟ।
ୱାଚ୍।
ୱାଚ୍ ନୁହେଁ।
ଇୟରବଡ୍ସ, ଇୟରବଡ୍ସ।
କଣ କଲ?
କିଏ? ମୁଁ ଶୁଣିବି।
3 ଦିନ ଖରାପ ହବ, ଶୁଣୁଥା।
କେତେ ଟଙ୍କା? ତିନି ତିନିଟା।
ଭାଇ ଆମର କେଉଁଝରରୁ ଆସିଲେ, ଭିଡ଼ିଓ ଦେଖି ଆସିଲେ, ନେଲେ 2ଟା ଆଣ୍ଡ୍ରଏଡ଼ ଫୋନ୍ ନେଲେ। ଭାଇଙ୍କ ରିଫର ଥିଲା ଗିଫ୍ଟ। ଆମ ଷ୍ଟୋର ତରଫରୁ ଭାଇକି ରହିଲା ଗୋଟେ ବ୍ୟାଗ୍। ଏଇଟା ଗୋଟେ ଫୋନ୍ ପାଇଁ, ଏଇଟା ଗୋଟେ ଫୋନ୍ ପାଇଁ, ବ୍ୟାଗ୍ ଯୋଡ଼ାଇ ବ୍ୟାଗ୍ ଫୁଲ୍ ଲୋଡେଡ଼ ଗିଫ୍ଟ ରହିଲା। ତା ସହିତ ଫୋନ୍ ସେଟ୍ ରହିଲା। ତାପରେ ଭାଇ ଆମର ଫଲୋ କରୁଥିଲେ ବୋଲି ତାଙ୍କୁ ତିନିଟା ପ୍ଲେର ବଡ୍ସ ଫ୍ରିରେ ରହିଲା। ଭାଇ, କ'ଣ କହିବେ ଆମ ଷ୍ଟୋର ବିଷୟରେ? ରିଭ୍ୟୁ ଦେବେ ଆମ।
ଖୁସି ଲାଗିଲା, ଏତେ ବାଟ ଆସିଥିଲୁ, ଏତେ ହେଲା ଫାଇନାନ୍ସ।
ରେସପେକ୍ଟ ଫୁଲଫିଲ୍ ହେଲା ତ?
ଗୁଗଲ ପିକ୍ସେଲଟା।
ଏଇଟା ବା।
ନିରାଇ ଆସିବନି କ୍ୟାମେରା ଆଣି?
କାହିଁ, କୁଆଡ଼େ ହେଲା?
ନିରାଇ ଆଜ୍ଞା, ଟିକେ ଆସ।
ଇଆଡ଼େ ଆସ, କରିବାନି।
ପେମେଣ୍ଟଟା।
ତା ମନ ଦୁଃଖ ଭାଇର।
ଆଉ ଭିଡ଼ିଓରେ ଫସି ଯାଉଛନ୍ତି।
ଏ ମନ ଦୁଃଖ ଭାଇର, ଭାଇ ଟିକେ ମନ ଖୁସି କର।
ମନ ଖୁସି ଏଇଟା ଦେଇଛି ପରା ମୁଁ ତିନିଟା।
ସେରା ଆମ ପିଲା, ଆମର ସବସ୍କ୍ରାଇବର ପାଇଁ ନା।
ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ କୋଉଠି ଦେଖିବ। ଦେଖନ୍ତୁ କୋଉଠି, ଆପଣମାନେ କୁହନ୍ତୁ, ଏଟା ଗେସ୍ କରନ୍ତୁ ଏଟା କୋଉଠି। ମାଙ୍କ ପୁଅ ମିଠା ଦୋକାନ। ବର୍ତ୍ତମାନ ପାହାଳରେ ଟିକେ ମିଠା ଟେଷ୍ଟ କରୁଛୁ। ମିଠା ଖାଇକି ତାପରେ ଯିବୁ ଗାଇସ୍। ଦେଖିଦିଅନ୍ତୁ ଗାଇସ୍। ଗାଇସ୍, ଦେଖନ୍ତୁ ଆମ ମଙ୍ଗଳବାଗରେ ଆସି, ଏଇଟା କ'ଣ ମଙ୍ଗଳବାଗ ନା ମଙ୍ଗଳବାଗ ନା କ'ଣ ଏଟା କି ଜାଗା?
ଦୋଳମୁଣ୍ଡେଇ।
ସରି ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଦୋଳମୁଣ୍ଡେଇ। ଦେଖନ୍ତୁ, ଏଠି ଟିକେ ଭେଜ୍ ଦହିବରା, ସରି, ଭେଜ୍ ଦହିବରା କ'ଣ, ଦହିବରା ତ ଭେଜ୍ ଦହିବରା ଫହିବରା ଖାଇବୁ ଟିକେ। ଦେଖିଦିଅନ୍ତୁ, ଟିକେ ଫେମସ୍ ଦହିବରା ଟିକେ ଖାଇଦେଇ ପଳେଇବୁ। ଗାଇସ୍, ଦେଖନ୍ତୁ, ଏଇଟା ହେଲା ଫେମସ୍ ମଙ୍ଗଳବାଗ। ଏଟା ହେଲା ଦୋଳମୁଣ୍ଡେଇର, ସରି, ଦୋଳମୁଣ୍ଡେଇର ଏଟା ଫେମସ୍। ଦେଖିଦିଅନ୍ତୁ। ଟିକେ ପ୍ରୋସେସ୍ ତିଆରି ହେଉଛି, ମୁଁ ଦେଖାଇ ଦେଉଛି। ଗାଇସ୍, ବର୍ତ୍ତମାନ ଆମେ ଏଇଟା ଟେଷ୍ଟ କରିବୁ, ଟେଷ୍ଟ କରି କହିବୁ କୋଳା ହେଇଛି। ଗାଇସ୍, ଦେଖନ୍ତୁ, ପିଣ୍ଡ ଖାଇ କୋଳା ଲାଗୁଛି।
ଆଉ ଗୋଟେ ଦିଟା ବାର୍ତ୍ତଲ କର।
ବୋବାଲ। ଗାଇସ୍, ନମସ୍ତେ ନମସ୍ତେ ନମସ୍ତେ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ତ ଫାଷ୍ଟେଷ୍ଟ କମ୍ପାନୀ। ଏଟା ଅଛି ସୋନୁ କମ୍ପାନୀ ତିଆରି ହେଇଥିଲା।
ଟାଟା।
ଟାଟାର କମ୍ପାନୀ।